ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ଆସିଯାଇଛି ଆମର ଗାଁକୁ, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କାଲି ତ ମୁଁ ଆସିଲା ବେଳକୁ ସୁଟ୍ କରିପାରିଲିନି, ତ ଆପଣମାନଙ୍କୁ ଆଜି ମୁଁ ଦେଖେଇବି। ଚାଲନ୍ତୁ ଦେଖନ୍ତୁ ଆମର ସବୁ ପରିବାର ଲୋକ ସବୁ କ'ଣ କରୁଛନ୍ତି। ଆଉ ମୁଁ ଯାଉଛି, ଆମର ବାଡ଼ିରେ ବଡ଼ ବଡ଼ ଅମୃତଭଣ୍ଡା ପାଚି, ତାକୁ କାଟିକି ଖିଆ ହେବ। ହେଇଗଲାଣି ଟାଇମ୍ 11ଟା, ସକାଳ ଜଳଖିଆ ପତ୍ର ହେଇଯାଇଛି। ମୋର ଭାତ ବି ବସିଯାଇଛି, ଭାତ ଡାଲି ହେଇଗଲାଣି, ତରକାରୀ ପତ୍ର। ତ ଆପଣମାନଙ୍କୁ ଆଜି ଦେଖେଇବୁ ଆରିସା ପିଠା କରାଯିବ, ଯେଉଁଟାକି ମକର ପାଇଁ। ତ ଆପଣମାନଙ୍କ ସହିତ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ମୋ ଶ୍ୱଶୁର କରିବେ। ମୋତେ ତ ଆସେନି, ଭଲ କି ଆସେନି, କିନ୍ତୁ ଆସେ ଟିକେ ଟିକେ। ତ ଆପଣମାନଙ୍କୁ ଦେଖେଇବି। ଆଉ ଗାଁକୁ ଆସିଲା ପରେ ମୋର ଲୁକ୍ ଏଇ ଟାଇପ୍ର।
ଏଇ ଟାଇପ୍ର।
ତ ଛୁଆମାନେ ବି ସବୁ ଖେଳାଖେଳି କରୁଛନ୍ତି। ଆଉ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ମୋ ସାନ ଝିଅ ଏଠି ଖେଳୁଛି, ଯେଉଁଟାକି କୁକୁଡ଼ାକୁ ସେ ଚାଉଳ ଦେଉଛି। ଆଉ ବି ଆମର ଚାଲିଛି ସବୁ, ମୋର ରୋଷେଇ ଅଧା ଅଧି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ମୋ ଶାଶୁ ରଙ୍ଗ ଦେଉଛନ୍ତି, ଯେଉଁଟାକି ମୋ ଶ୍ୱଶୁରଙ୍କ ମୁଣ୍ଡରେ ରଙ୍ଗ ଦେଇ ଦେଉଛନ୍ତି। ଆଉ ଅମୃତଭଣ୍ଡା ସେ ପାଡ଼ିକି ଆଣୁଛନ୍ତି, ଯେଉଁଟାକି ମୋର ପୁତୁରା ସିଏ ଆଣିଛନ୍ତି। ତ ଆମେ ଖାଇବୁ କାଟିକି।
ସେଟା କଞ୍ଚା ଅଛି କି?
ଫୋନ୍ କର, ଆଣିବ କିବି ଆସୁଛି, ଆସମେ ତ ସେମାନେ ଦୂର କରୁନୁ ଦେଖାଯାଉଛି।
ହୁଁ।
ବାଜି ଯିବୁ।
ବେଶୀ ଟିକେ ନା କଣ ଲେଖା ହେଇଛି ଆଜି?
ହେଇଗଲା, କେତେ ସମୟ?
18 ମିନିଟ୍ 18 ସେକେଣ୍ଡ।
ହଁ, ବନ୍ଦ କର।
ୟୁଟ୍ୟୁବ ଦେଖ।
କୁକୁର ଯିଏ ଦେଖୁଛୁ ଏମିତି ଛେଚିବି ନା ତୋ ଛୁଆକୁ।
ଇଏ ହଉଛି ବାବାକୁ ପଠେଇବି।
ତ ଆମେ ଭାତ ଫାତ ଖାଇସାରିଲା ପରେ ଯେଉଁ ଭାତ ଆଉ ତରକାରୀ ବଳିଥିଲା, ତାକୁ ମିକ୍ସ କରିକି କୁକୁଡ଼ାକୁ ଆମର ଦିଆହେଉଛି ଖାଇବା ପାଇଁ। ଆଉ ସେ ଖାଉଛନ୍ତି, ଦେଖନ୍ତୁ କେମିତି।
ଭାତ ସାଙ୍ଗରେ ଖାଉଛି ବହୁତ।
ତରକାରୀ ସାଙ୍ଗରେ ଖାଉଛି ସିଏ।
ସେ ତରକାରୀ ସାଙ୍ଗରେ ଖାଉଛି ଭାତ। ବହୁତ ଭିଆଇପି।
ଆଳୁ ଆଉ ସେଇ ତୁଇ ଯାହା ଥିବ ତରକାରୀ ତୋତେ କହିଛି ଏ ଗୁଳଟା ଆଣିଦେମ, ସେଇଟା ଲାଲ ଗୁଳଟା ଆଣିକିରି ଏଇଟା ଦେଇଦେବା।
ରେଡ୍ କଲର ଗୁଡ଼।
ରେଡ୍ ଏଇଟାର କଲର ଅଲଗା ଅଛି, ওটার କଲର କାଲି ନହେଲେ କରିଦେବି ଆଉ ଥରେ।
ବନେଇବାର କଥା ଇଏ ବଡ଼ି ଆଉ ସେ
ଗଲା ବର୍ଷ ଦୁଇଟା ପଶିଲା କିଣିକି ରଖିଥିଲି।
ଦେଖନ୍ତୁ, ଆମର ଚୁନା ହେଇଗଲା ଏଇଟା ଯେଉଁ ଆଣଟା ପିଠା କରିବା ପାଇଁ।
ପୁରା ସ୍ଲାଇମ୍
ଆଉ ଏଇଟା ଦେଖନ୍ତୁ, ଗୋଟେ ବଦମାସ କରୁଛି। ଆଉ ଏଇଟା ଆମର ତେଲ ଗରମ ହେଉଛି, ନିଆଁ ଲିଭି ଯାଉଛି। ଆଉ ଇଏ ଦେଖନ୍ତୁ, ମୋବାଇଲ ଧରିକି ବସିଛି। ପାଗଟା କେମିତି ଖରାପ ହେଇକି ଆସିଲାଣି, ମେଘ ଯଦି ପଡ଼ିବ ପୁରା ନଷ୍ଟ ହେବ। ତ ଆମେ ଏଇଠି ପିଠା କରିବୁ ଏବେ।
ପିଠା।
ନିଆଁ ଲିଭି ଯାଇଛି, କାଠ ଆଣିବା ପାଇଁ ଯାଇଛନ୍ତି। ତ କାଠ ଆଣିକି ଦେଲେ ସେ ନିଆଁ ଜଳିବ, ତ ତାପରେ ହେବ ପିଠା। ଏଇଟା ହେଉଛି ଗୁଡ଼ ଆରିସା କରାହେଉଛି। ତ ଆପଣ ମାନେ ପୁରା ପୁରା ତ ହେଇପାରିଲାନି, ଯେଉଁଟାକି ଅଲଗା କାମ ବି ମୋର ଥିଲା, ତ କରିହେଲାନି। ଯାହା ଟିକେ କରାହେଇଛି ଆପଣମାନଙ୍କୁ ଦେଖାହେବ। ତ ଆମର ତେଲ ଗରମ ହେଲେ ପିଠାଟା ଛଣା ହେବ।
ତଳେ ଲଟକି ଯାଉଛି।
ଏଇ କଢ଼େଇଟା ଟିକେ ଇଏ ଅଛି ଗୋ, ବନା ହେଉନି କେତେ ଦିନ ପାଇଁ ବୋଲିକରି, ବନ୍ଦ ଥିଲା ବୋଲିକରି।
ଅଠାରେ କଣ ଅଛି କି?
ହେଁ।
ତୋର ଏଇଟା ଅଠାରେ କଣ ଅଛି କି? ତୁ ଧୋଇଥିଲ ନା? ଧୋଇଥିଲ ନା?
ସେଇ ଖାଲି କେତେ ଦିନରୁ ଖାଲି ପଡ଼ିଥିଲା ନା, ସେଇ ପାଇଁ।
ହଇତ ଧୁଆ ହେଇଥିଲା ନା? ଧୁଆ ହେଇଥିଲା ନା?
ଧୁଆ କରି ପରା କଣ ଧୋଇ କରି ଉଗଳାଇ ରଖି ନେଇଥିଲି ଆମେ।
ଆରେ ଆଜ ମରି ତ ଧୋଇଛ ନା?
ଆଜ ନେଇକି।
କି କେମନ ଆଣିବ?
ଓର କୁମାନ।
কোন রাখিলে তোকে আমাদের ঘরে।
করে গেছে চিলগ কেতলা খাই
ঘরেটা আমাদের ঘরে আছে যেনটা আমরা।
ଦେଖନ୍ତୁ କେମିତି ଆମର ସମସ୍ତେ ମିଶିକି ପିଠା ଛଣା କରା ଚାଲିଛି। ସୁଇଟି, ଲିପା, ବାପା ମା ସବୁ ମିଶିକି କରୁଛନ୍ତି। ତ ଆମର କିଛି କିଛି ପିଠା କରାହେଇଯାଇଥିଲା। ଆଉ ଆମର ପିଠା ଅଳ୍ପ କିଛି କରାହେଇସାରିଲା ପରେ ତ ସାନ ଝିଅ ଖାଇବାକୁ ଯେହେତୁ ଖୋଜୁଥିଲା, ମୋ ଶାଶୁ କହିଲେ ଟିକେ ପୂଜା କରିଦେବା ପାଇଁ।
ମୋତେ ଯେମିତି ସେ କହିଲେ ମୁଁ ସେମିତି କରିଦେଉଛି। ମୋତେ ସେଇଟା ପୂଜା ଫୂଜା କିଛି ଜଣା ନାହିଁ। ତ ତାପରେ ଆମର ଏଇଟା ହେଉଛି ହାଣ୍ଡିଶାଳ, ଯେଉଁଟାକି ନୂଆ ବର୍ଷ ନୂଆ ଦିନରେ କି କୌଣସି ପର୍ବପର୍ବାଣୀରେ ତ ଏଇଠି ଆମର ପୂଜା ହୁଏ। ତ ସେଥିପାଇଁ ମୁଁ ଟିକେ ପୂଜା କରିଦେଉଛି। ଆଉ ଆମର ଖାଲି ପିଠା ଦେଇକି ଟିକେ ଧୂପ ଦେଇକି ମୁଁ ଫୁଲରେ ପାଣି ଛଡ଼େଇ ଦେବି। ତାପରେ ଛୁଆ ସାନ ଝିଅ ଖାଇବ। ଆଉ ଏଇଟା ଆମର ହେଇଗଲା ପୂଜା।
କି ହେଲା? ପଡ଼ିଗଲି।
ଏଇଟା ହେଇଗଲା ଆମର ପୂଜା, ଯେଉଁଟା ପିଠା କରା ସରିଲା ପରେ ଏଇନା ହବ ଖିଆ।
ନାଇଁ।
ତ ପୂଜା କରିସାରିଲା ପରେ ଦେଖନ୍ତୁ, ଏତିକି ଆଉ ଆଣ ବଞ୍ଚିଛି।
ଛୁଆ ବାଟେ ଯିବନି କହୁଛେ।
ଆଉ ଏଇଟା ହେଉଛି ଗୁଡ଼ ଆରିସା କରାହେଉଛି ଚାଉଳ ଚୁନାରେ।
ଛାଟ।
ତ ଆମର ଏଇଟା ମକର ପୂର୍ବ ଦିନର ଯେଉଁଟାକି କରାହୁଏ ପିଠା। ଆଉ ସକାଳୁ ଖାଇବା ପାଇଁ ଜଳଖିଆ ଅଲଗା ପିଠା କରାଯିବ। ଆଉ ଏଇ ପିଠା ବହୁ ମାନେ 8 ଦିନ 15 ଦିନ ବି ରଖା ହୁଏ ଘରେ। ତ ସେଥିପାଇଁ ଆମେ ବହୁତ ଗୁଡ଼ିଏ କରାହେଇଛି। 4-5 କିଲୋ ଚାଉଳର ଚୁନାକୁ ପିଠା କରାହେଇଛି।
ହାଇ ତଳଟା ଲାଗିଯାଇଛି ଦିଦି।
ତ ଚାଲିଛି ପିଠା କରା ଆଉ ସରି ଆସିଲାଣି। ତ ସନ୍ଧ୍ୟା ହେଇଗଲାଣି। ଆମର ଏଇଟା ପିଠା ପୁରା ସରିଗଲା, ହେଇ ସରିଗଲା। ମୋ ଶାଶୁ ପିଠା ଗୁଡ଼ା ଘରକୁ ନେଇଯାଉଛନ୍ତି। ତେଲଟା ସେଠି ବସିଛି, ମୁଁ ତାକୁ ଯାଉଛି ଓହ୍ଲେଇ ଦେବି, ତାପରେ ଟିକେ ଚାହା କରିଦେବି। ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଆମର ପିଠା କରା ଏବେ ହିଁ ସରିଲା। ଏଇଟା ଦେଖନ୍ତୁ, ଆମେ ଏତିକି ସବୁ ପିଠା କରିଛୁ, ଯେଉଁଟାକି ଆରିସା ପିଠା। ତ ଆଗ ଦିନ କରାହେଇଛି, କାଲିକି ହେଉଛି ମକର। ତ ସକାଳେ ଆଉ କ'ଣ ସବୁ କରାହେବ। ଏଇଟା କ'ଣ ଗୋଟେ ଉଡ଼ିଯାଇଛି। ତ ଯାଉଛି ମୁଁ ବାପାଙ୍କ ନାଗି ଚାହା ବନେଇବି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଗୁଡ୍ ଇଭିନିଂ। ଆଉ ରୋଷେଇ ତାପରେ କରାହେବ, ଯେଉଁଟାକି ଆମର ଆଜି ସମସ୍ତେ ଘରକୁ ଆସୁଛନ୍ତି। ଆସିଲା ପରେ କରାହେବ ରୋଷେଇ। କ'ଣ ରୁଟି ଫୁଟି କରିବି, ମାଛ। ଆଜି କ'ଣ ଗୁରୁବାର ହେଲେ ବି ମାଛ ଖିଆ ହେବ, ଯେଉଁଟାକି କ'ଣ ମକର ପୂର୍ବ ଦିନ କ'ଣ ବାଉଣ୍ଡି କୁହନ୍ତି। ତ ବାଉଣ୍ଡି ପାଇଁ ଆମର ଆଜି ହେବ ମାଛ ତରକାରୀ। ଆମେ ଖାଇବୁନି।
ତୁମେ ଖାଇବ କି?
ନା, ମୁଁ ଖାଇବିନି। ଆଉ ଯେତେ ସବୁ ପୁଅ ପିଲା ଲୋକ ସେ ଖାଇବେ। ମୋ ଶାଶୁ କହିଲେ କ'ଣ ନିୟମ ଅଛି ଯେଉଁଟାକି ମାଛ ଖାଇବା ପାଇଁ, ତ ସେମାନେ ଖାଇବେ ମାଛ। ଆଉ ମା ଆଉ ମୁଁ ଆଉ ମୋ ଯା ଆମେ ଖାଇବୁ ରୁଟି, ମାଛ ଭାତ ଖାଇବେ ସେମାନେ। ତ ମୁଁ ଯାଉଛି ଟିକେ ଚାହା କରିଦେବି ତାଙ୍କ ପାଇଁ। ଆଉ ଆପଣମାନଙ୍କ ସହିତ ପରେ କଥା ହେବା ଟିକେ। ଦେଖନ୍ତୁ, ମୋର ଚାହା ରେଡ଼ି ହେଇଗଲା। ମୁଁ ଏବେ ଛାଣି ଦେଉଛି ଆଉ ତାପରେ ନେଇକି ବାପାଙ୍କୁ ଦେଇଦେବି। ଆଉ ରଣାବାବୁ ଆସିବେ 7ଟା ପାଖାପାଖିରେ, ତାଙ୍କୁ ପିଇବେ, ରଖିଦେଇଥିବି ଚାହା। ତ ଚାଲନ୍ତୁ, ମୁଁ ଦେଇ ଆସେ। ତ ଏଇଟା ମୁଁ ନେଇକି ଯାଉଛି, ଚାହା ତାଙ୍କୁ ଦେଇଦେବି। ଆଉ ଦେଇସାରେ ଆପଣମାନଙ୍କୁ।
ଦୁକାନରେ ଥିଲୁ ସକାଳେ ସରି ଯାଇ କେବେ ଆଜି ଥିଲା।
ये है आंटी।
ମୁଁ ଆଇଁଷ ଖାଉଛନ୍ତି ନା କି?
କରିବା କି? ଏଇ ଶିବକା ବଢିଆ।
ଟମାଟୋ ସସ୍ ଅଛି ସେଠି ଭାଙ୍ଗି ଦିଆ। ଏଇଟା ନିଅ, ଟମାଟୋ ସସ୍ ତ ଖାଲି ଭରେଇ ଦଉଛି।
ଟମାଟୋ ଥକା।
ସୁନୁ।
ପଡ଼ିଗଲା, ପାଦରେ ପଡ଼ିଗଲା।
ସୁନୁ।
କିଛି ନାହିଁ, ଜାଗା କରୁଛି।
ଏଇଟା ତ ମୋ ଝିଅର ତାର କାକା ଖୁଡ଼ି ବି ଆସିଗଲେ ଆଉ ସେ ପୁଅ ଯିଏ ସିଏ ବି ଆସିଲା।
ସୁନୁ ଭୂତ ଆସିବର।
ତ ବଦମାସି ହେଉଛି, ଆପଣ ସେମାନଙ୍କର ପାଟି ବି ଶୁଭୁଥିବ ଆପଣମାନଙ୍କୁ ସମସ୍ତଙ୍କୁ।
ଛି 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 ସୁନୁ।
ଆଉ ଦେଖନ୍ତୁ ସେମାନେ କେମିତି ବଦମାସି କରନ୍ତି। ଆମର ସବୁ ହେଇଗଲା, ମାନେ କେତେ ଘରେ ହୋ ହାଲ୍ଲା ପାଟି ଶୁଭୁଛି, ଆପଣମାନେ ଦେଖିବେ।
ମାକୁ ଦେ।
ଏଇଟା ଭୂତଟା।
ଭୂତ କେମିତି ଭୂତ ଲାଗେ?
ଏ ଭୂତ।
ଭୂତଟା।
ୱାଟରମେଲନ।
ମୁଁ ୱାଟରମେଲନଟା।
ତୁଇ।
ଭିଡ଼ିଓ କରୁଛୁ ଦେଖ।
ତ ଏଇଟା ରଣାବାବୁ ଆସିଯାଇଛନ୍ତି ଆଉ ଛୁଆମାନଙ୍କ ପାଇଁ
କାଇଁ?
ଲାଗିଛି ନିଆଁ।
ବମ୍ ନେଇକି ଆସିଛନ୍ତି ସେ ଫୁଟେଇବା ପାଇଁ।
ଲାଗିଛି ଯେ।
ଆଉ ଏଇଟା ଦେଖନ୍ତୁ, ସିଏ ଫୁଟେଇକି ଛୁଆମାନଙ୍କୁ ଦେଖାଉଛନ୍ତି।
ତୁ ଦେଖିଲେ କଣ କରା ଘର ଉପରେ ପଡୁଛି।
ତ ଘର ଆଡ଼େ ହିଁ ଆସିଛି ସିଏ ସବୁ।
ସେ ନଡ଼ିଆ ଭଣ୍ଡା ଫୁଟେଇବା।
ସବୁ ଛୁଆ ବହୁତ ଖୁସି ହେଉଛନ୍ତି, ଦେଖନ୍ତୁ ସବୁ କେମିତି। ଆଉ ଯେଉଁଟାକି ଛୁଆମାନଙ୍କ ସହିତ ଟିକେ ଖେଳିଲେ ତାଙ୍କୁ ଭଲ ଲାଗେ।
କାଇଁ?
ଚାଲନ୍ତୁ ଦେଖାଉଛି ଆଉ କ'ଣ କ'ଣ ସବୁ କରୁଛନ୍ତି।
ଏତେ ପବନ ଦଉଛି। ହେଇ ନିଆଁଟା ନେଇକି ଯାଉ ତାହେଲେ।
ଏ ବାପାକେ ଭଲ ଲାଗୁଛି ରେ, ଶୋଇବୁ ଯା।
ଆରେ ଶୁଭ କଲେ ଶୁକୁ ନ।
ମେଡିସିନ ଖାଇବ ନା କି କହୁଥିଲ?
ଚୁପଚାପ ଶୋଇବୁ ତ। ଏଟା ଗେମ୍ ଭୂତ।
ସେ ମୋବାଇଲ ଦେଖୁଛନ୍ ବୋଲି ରହିଛି, ବୁଝିଲ ନା, ନହେଲେ ପଳେଇବ ସିଏ।
ସୁଇଟି କାଇଁ ଗଲା ଦେଖ ତାକୁ।
ସୁଇଟି।
ଆୟ।
ନାଇଟି କିଟାରେ ସିଲ୍କି ସିଲ୍କି ନାଇଟି ପିନ୍ଧିକି ଶୋଉଛୁ ଆଉ। ସୁନୁ, ଏଇଠି ଶୋଇବୁ ତ? ମୁଁ କବାଟ ଦେବି। ସୁନୁ, ଏଇଠି ଶୋଇବୁ ତ ଅପା ସାଙ୍ଗରେ? ଅପା ସାଙ୍ଗରେ ଶୋଇବୁ ତ? ମନିତା, କବାଟଟା ଦେବି। ହେଁ। ସମସ୍ତଙ୍କୁ ଗୁଡ୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ ସମସ୍ତଙ୍କୁ।